Hello, hi friend, good morning, welcome back to my YouTube channel Gayatri Srishti blog. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଗାୟତ୍ରୀ। ଆସନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ମୋ ସହିତ ଯୋଡ଼ି ରୁହନ୍ତୁ, ନୂଆ ନୂଆ କିଛି ଭିଡ଼ିଓ ଦେଖିବା। ହଁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେୟାର ଗୋଟେ ଗୋଟେ କରନ୍ତୁ ସମସ୍ତଙ୍କ ସାଥିରେ, ଅଧିକରୁ ଅଧିକ ଯୋଡ଼ି ରୁହନ୍ତୁ। ପ୍ଲିଜ୍ ଫୁଲ୍ ୱାଚ୍ କରିକି ମୋତେ ଟିକେ ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, ସମସ୍ତେ କମେଣ୍ଟ କରି ଜଣାନ୍ତୁ। ମୋ ତ ଦେହ ଟିକେ ଖରାପ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଯିବାର ଅଛି ହସ୍ପିଟାଲ। ସକାଳୁ ପୁରା 8ଟାରେ ଆମର ଆପଏଣ୍ଟମେଣ୍ଟ ଅଛି। ତ ଆମେ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଏବେ ହେଇଛି 7ଟା, ସରି, 6ଟା 20। ଆମର ରାତି ଠିକ୍ସେ ପାହି ନାହିଁ। ଚାଲନ୍ତୁ ମୁଁ ଦେଖାଉଛି ମାନେ କେମିତି ହେଇଛି ପାଗ ଆମର, କେମିତି ହେଇଛି ଗାଁ ପଟେ। ଯେତେବେଳେ ଦିନ ହେଇ ଖରା ବାହାରି ସାରିବଣି, କିନ୍ତୁ ଏଠି ଯେ ଚେନ୍ନାଇରେ ଆମେ ରହୁଛେ ନା, ତ ଟିକେ ଲେଟ୍ରେ ରାତି ପାଉଛି। ସେଥିପାଇଁ ରାତି ଏବେ ପାହି ନାହିଁ, ପୁରା ପାହି ଆସିଲାଣି, ପାହି ପାହି ଆସିଲାଣି। ଯେମିତି 5:30 ବେଳକୁ ଆମର ପାହି ପାହି ରାତି ବି ଆସେ, ସେମିତି ଆସିଲାଣି। ଚାଲନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ। ହେଉଛି ସକାଳର ଦୃଶ୍ୟ, ଇଏ ହେଉଛି ସକାଳର ଦୃଶ୍ୟ। ଦେଖନ୍ତୁ, ରାତି ପାହି ପାହି ଆସିଛି, ପୁରା ଠିକ୍ସେ ରାତି ପାହି ନାହିଁ। ଇଏ ହେଉଛି ଧୂଳିଆ ଧୂଳିଆ ଅଛି। ଇଏ ହେଉଛି ସକାଳର ଦୃଶ୍ୟ।
ଏଇଠି ଆସିକି ପହଞ୍ଚି ଯାଇଛୁ ଆମେ ହସ୍ପିଟାଲରେ, ଆଉ ସୃଷ୍ଟି ସେ ଠିଆ ହେଇଛନ୍ତି। ଆମର ନମ୍ବରିଂ ହେଇଛି 8ଟା ବେଳେ ଆସିକି ବି ଆମେ କାଲି ଆପଏଣ୍ଟମେଣ୍ଟ ନେଇଛୁ, ସେଇଥିରେ ବି ଆମର 28 ନମ୍ବରରେ ଆପଏଣ୍ଟମେଣ୍ଟ ହେଇଛି। ତାହେଲେ ଦେଖନ୍ତୁ କେତେ ଭିଡ଼ ହେଇଥିବ। ତଥାପି ଆମର ଏକ୍ସରେ ଥିଲା, ସେଥିପାଇଁ ଆମକୁ ଶୀଘ୍ର ଡାକିଦେଲେ ଭିତରକୁ। ଏକ୍ସରେ ଥିଲା ଆଉ ହାର୍ଟର ଚେକଅପ୍ ଥିଲା, ତ ହାର୍ଟର ବି ଚେକଅପ୍ ହେଇଛି, ଏକ୍ସରେ ହେଇଛି। ତାପରେ ଆମେ ଏକ୍ସରେ କରିକି ଆସିଲୁ। ଏକ୍ସରେ ଅବଶ୍ୟ ରିପୋର୍ଟ ଆମକୁ ଦେଇଦେଲେ। ରିପୋର୍ଟ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା, କିଛି ସମୟ ୱେଟ୍ କରିବା ପାଇଁ ପଡ଼ିଲା, କାହିଁକିନା ସେମାନେ କହିଲେ ଯେ ତୁମେ ଇଭିନିଂରେ ବି ରିପୋର୍ଟ ପାଇଯିବ, ଯଦି ତୁମେ ଟିକେ ସମୟ ୱେଟ୍ କରିବ ଆମେ ତୁମକୁ ରିପୋର୍ଟ ଦେଇଦେବୁ। ତ ସେ ଆମକୁ ରିପୋର୍ଟ ବି ଦେଇଦେଲେ, କିନ୍ତୁ ଡକ୍ଟର ଏବେ ନାହାନ୍ତି, ତ ପରେ ଦେଖେଇବେ। ଆଉ ଏଇଟା ହେଉଛି ତା ବାହାରର ଦୃଶ୍ୟ। ମୁଁ ଏଇଠି ଗୋଟେ ଫୁଲ ଗଛଟେ ଦେଖିଦେଲି, ସେଥିପାଇଁ ମୁଁ ତା କ୍ୟାପଚର୍ କରି ଆଣିଲି, ଭିଡ଼ିଓଟି କ୍ୟାପଚର୍ କରିଛି ଆପଣମାନଙ୍କୁ ଦେଖିବା ପାଇଁ। କ'ଣ ଫୁଲ ମୋତେ ତ ଜଣା ନାହିଁ, ତ ମୋତେ ଫୁଲଟି ଭାରି ସୁନ୍ଦର ଲାଗିଲା, ତ ସେଇଥିପାଇଁ ମୁଁ ସେ ଫୁଲଟା କ୍ୟାପଚର୍ କରିବା ପାଇଁ କ୍ୟାମେରା ଅନ୍ କରିଥିଲି। ତ ମୋତେ ବହୁତ ଭଲ ଲାଗିଲା। କ'ଣ ମୁଁ ଜାଣେନି, କେମିତି ଗୋଟେ ଲମ୍ବା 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 ଟାଇପ୍ରେ ଫୁଲଟା ଗୋଟେ ଗଛଟେ ହେଇଛି, ତା ଲମ୍ବା ଲମ୍ବା ଟାଇପ୍ରେ କି ଗଛ ବି ମୋତେ ଜଣା ନାହିଁ। ତ ହସ୍ପିଟାଲ ସାମ୍ନାରେ, ମାନେ ଯେଠୁ ଆମେ ଏକ୍ସରେ କରୁଛେ, ସେ ସାମ୍ନାରେ ହିଁ ଫୁଲ ଗଛ ଗୁଡ଼ାକ ହେଇଛି। ସେଥିପାଇଁ ଭାରି ସୁନ୍ଦର ଲାଗିଲା ମୋତେ, ମାନେ ସେ ଫୁଲଟା ଦେଖିକି। ଆହୁରି ଫୁଲ ଥିଲା, ଭାରି ସୁନ୍ଦର ଲାଗିଲା। ତ ଏଇଠି ସବୁ ଯେତେ ସବୁ ଫୁଲକୁ ଆମେ ଦେଖିଲେ, ଦେଖିକି
ଏଟା ହସ୍ପିଟାଲ ନାଟା କିସ କହୁଛେ ଗେଲ। ଠିଆ ହୁଅ, ଠିଆ ହୁଅ, ଠିଆ ହଉନ। ହସ୍ପିଟାଲରୁ ଆସି ସାରିଲେଣି ଏବେ, ମାନେ ଏକ୍ସରେ କରିକି ଆସିସାରିଲେଣି। ଯାଇଥିଲେ ଆମେ ଏକ୍ସରେ କରିକି ରିପୋର୍ଟ ଅବଶ୍ୟ ଦେଇ ଦେଇଛନ୍ତି। ଡକ୍ଟର କିନ୍ତୁ ଆସିନଥିଲେ। 10ଟା ବେଳକୁ ଡକ୍ଟର ଆସିବାର ଥିଲା, ସେଥିପାଇଁ ସୃଷ୍ଟି ଆସିକି ଡ୍ୟୁଟି ଗଲେ। କହିଲେ ସନ୍ଧ୍ୟା 6ଟା ବେଳକୁ ଆସିକି ଯିବେ। ତ ମୁଁ ବି ଏବେ ଘରକୁ ଆସିକି ଦୁଇଟା ଖାଇସାରିଲିଣି। ଭୋକ ଲାଗିଥିଲା, ଖାଇଦେଲି ଦୁଇଟା ଭାତ। ମୁଁ ଭାତ ଏକା ରାନ୍ଧିଥିଲି ଆଜି। ଅନ୍ଧାରୁ ଉଠିଥିଲି, ଉଠିକି ତ ଆପଣଙ୍କୁ ବି ଦେଖେଇଛି। ତ ଅନ୍ଧାରୁ ଉଠିକି ଭାତ ଏକା ମୁଁ ରାନ୍ଧି ରୁନ୍ଧା ଦେଇକି ଯାଇଥିଲି। ଆସିକି ଭାତ ଏକା ଖିଆଖୁଇ ସରିଲାଣି। ଏବେ ଆସିছে ଟିକେ ଆଖୁ ଖାଇବା। ଆଖୁ ଆମେ ଏଥିପାଇଁ ଏ ଆଖୁ ଏବେ ତ ପୋଙ୍ଗଲ ଗଲା, ଏପଟେ ତ ଆମର ତ ଗାଁ ମକର କୁହନ୍ତି, ଆଉ ପୋଙ୍ଗଲକୁ ଏମାନଙ୍କର ଆଖୁଟା ହେଉଛି ମୁଖ୍ୟ। ଆଖୁ ରଖିଲେ ହିଁ ତଳେ ମାଠିଆ ବସେଇକି, ମାନେ କ'ଣ କୁହନ୍ତି ସେଇଟା, କ'ଣ ହାଣ୍ଡି, ଛୋଟ ହାଣ୍ଡି ବସେଇକି ତାକୁ ପୋଙ୍ଗଲ ତାଙ୍କର ଡାକନ୍ତି, ଠାକୁରଙ୍କୁ ଡାକିବେ। ତ ଆଖୁଟା ନିହାତି ତାଙ୍କର ମୁଖ୍ୟ। ଏବେ ତ ଆଖୁ ମାର୍କେଟରେ ପୁରା ଭରପୁର ଆଖୁ, ସେଥିପାଇଁ ଆଖୁ ଆସିଥିଲା। ଆଖୁ ଏବେ ଖିଆ ହେବ। ଦେଖିଦିଅନ୍ତୁ ଆଖୁ। ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଜି ରିପୋର୍ଟ ବି ଦେଖାଯିବ, ଜଣାଯିବ କ'ଣ ହେଇଛି କ'ଣ ନାହିଁ। ହାର୍ଟ ମାନେ ହାର୍ଟ ବି ଚେକ୍ କରାହେଇଛି, ମାନେ ଏକ୍ସରେ ନା କ'ଣ କୁହନ୍ତି, ହାର୍ଟକୁ ବି ଚେକ୍ କରାହେଇଛି, ଏକ୍ସରେ ବି ହେଇଛି। ଦେଖାଯାଉ କ'ଣ ହେଇଛି। ରିପୋର୍ଟ ଦେଖିଲା ପରେ ଜଣାଯିବ ବଞ୍ଚିବି କି ମରିବି।
ଏଇଠୁ ଆସି ଆଜି ଆସିଛୁ ଆମେ ରିପୋର୍ଟ ଦେଖିବା ପାଇଁ। କହିଥିଲି ତ ସକାଳେ ଆମେ ଏକ୍ସରେ କରିଥିଲୁ, ରିପୋର୍ଟ ବି ଦେଇ ଦେଇଥିଲା। ତ ଆସିଛୁ ଆମେ ହସ୍ପିଟାଲରେ ବସିଛୁ। ତ ଡକ୍ଟର ଚେକଅପ୍ କରିବା ପାଇଁ ସିରିଏଲ୍ ହେଇଛି। ତ ସିରିଏଲରେ ଆମର ଚେକଅପ୍ ଟାଇମ୍ ଆସିଲେ ଆମେ ଚେକଅପ୍ କରିବୁ, ତାପରେ ଆମେ ଘରକୁ ଯିବୁ। କ'ଣ ହେଇଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ ମୋ ରିପୋର୍ଟ ଦେଖେଇବି ଆପଣମାନଙ୍କୁ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ଯାଏ ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ। ଏମିତି ନୋଟିଫିକେସନ୍ ମାରିକି ରଖନ୍ତୁ, ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିପାରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ।